ସାଉଥ ଆଫ୍ରିକା ଏ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏପଟରେ ଭାରତ ସିନିୟର ଟିମ୍ ସାଉଥ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବ୍ୟସ୍ତ ଅଛି। ଆଉ ଭାରତ ପୁରୁଷ ଟିମ୍ ପ୍ରଥମ ଟେଷ୍ଟ 30 ରନରେ ହାରିସାରିଛି, ନିଜ ଘରୋଇ ମାଟିରେ ଲଜ୍ଜାଜନକ ପରାଜୟ ବରଣ କରିଛି। ଜି ହଁ ଦର୍ଶକ ବନ୍ଧୁ, କିନ୍ତୁ ଏହାରି ଭିତରେ ଆଗକୁ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଓଡିଆଇ ସିରିଜ୍ ଆରମ୍ଭ ହେବ। ତାପରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବ। ଓଡିଆଇ ସିରିଜ୍ ତ ଶୁଭମନ ଗିଲ୍ ଅଧିନାୟକ ହେବେ ଏମିତି ଆଗରୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଆଘାତ ଲାଗିଛି, ସେ ଓଡିଆଇ ସିରିଜ୍ ଖେଳିବେ କି ନାହିଁ, ବର୍ତ୍ତମାନ ବାଦ ପଡ଼ିବେ। ତ ରୋହିତ ଶର୍ମାକୁ କ୍ୟାପ୍ଟେନ୍ ପୁଣି ଥରେ ଆପଣମାନେ ଦେଖିବାକୁ ପାଇପାରନ୍ତି। ତ ଓଡିଆଇ ସିରିଜ୍ ତ ସମାପ୍ତ ହେଲା ପରେ ଟି20 ଯେଉଁ ସିରିଜ୍ ଆରମ୍ଭ ହେବ, ସେଥିରେ ଅଧିନାୟକତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସାଉଥ ଆଫ୍ରିକା ଏ ବିପକ୍ଷରେ ଏକ ଅଭ୍ୟାସୀ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି। ଟି20 ସିରିଜ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବର୍ତ୍ତମାନ ଯେଉଁଭଳି ଚୌକା ଛକା ବ୍ୟାଟ୍ ମାର ତାଣ୍ଡବ ଦେଖିବାକୁ ମିଳୁଛି। ଜାଣ ବନ୍ଧୁ, ତ ଭାରତ ଏ।